କୋଷାଗୁମୁଡା ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିରରେ ନବମତମ ବାର୍ଷିକ ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ମହକୁମା ସ୍ଥିତ ଶ୍ରୀ ଶ୍ରୀ ବିଦ୍ୟା ମନ୍ଦିରଠାରେ ବିଦ୍ୟାଳୟର ନବମତମ ବାର୍ଷିକ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ମାନଙ୍କ ମଧ୍ୟରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ବିଜେପି ଜିଲ୍ଲା ସଭାପତି କୁଞ୍ଜବିହାରୀ ଦାସ, ସାଂସଦ ପ୍ରତିନିଧି ସୁରେଶ ପାତ୍ର, ବ୍ଲକ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ସରପଞ୍ଚ ଡାଳିମ୍ବ ମାଝୀ, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ଶିକ୍ଷାବିତ୍ ବିଜୟ କୁମାର ଚୌଧୁରୀ, ସମାଜସେବୀ ଜଗନ୍ନାଥ ମହାପାତ୍ର, ଚଳଚ୍ଚିତ୍ର ଧାରାବାହିକ ଅଭିନେତା ପ୍ରକାଶ ମହାନ୍ତି, ନୃତ୍ୟ ନିର୍ଦ୍ଦେଶକ ସାଗର ବିଷୋୟୀ, ବିଦ୍ୟାଳୟ ନିର୍ଦ୍ଦେଶକ ମନୋଜ କୁମାର ଚୌଧୁରୀ, ବିଦ୍ୟାଳୟ ସଭାପତି ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ବିଦ୍ୟାଳୟ ପ୍ରତିଷ୍ଠାତ୍ରୀ ସିଦ୍ଧେଶ୍ୱର ଶତପଥୀ, ହିମାଂଶୁ ରଞ୍ଜନ ମହାନ୍ତି ଓ ବିଦ୍ୟାଳୟର ଅନ୍ୟାନ୍ୟ ସହଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଞ୍ଚାସୀନ ରହିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ନିର୍ଦ୍ଦେଶକ ମନୋଜ କୁମାର ଚୌଧୁରୀ ନିମନ୍ତ୍ରିତ ଅତିଥିମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବିଦ୍ୟାଳୟର ସଭାପତି ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ସଭାପତିତ୍ୱ କରି ବିଦ୍ୟାଳୟର ବିବରଣୀ ପାଠ କରିଥିବା ବେଳେ ହିମାଂଶୁ ରଞ୍ଜନ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପିତାମାତା, ଅଭିଭାବକ ଓ ଜନସାଧାରଣମାନଙ୍କ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିବା ବେଳେ ମୁଖ୍ୟ ବକ୍ତା କୁଞ୍ଜବିହାରୀ ଦାସ ଗୀତା, ଭାଗବତ, ରାମାୟଣ, ମହାଭାରତ ଆଦି ଗ୍ରନ୍ଥର କଥା କାହାଣୀ ସବୁ ଉପସ୍ଥାପନ କରି ଉପସ୍ଥିତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ସ୍ୱତନ୍ତ୍ର ବକ୍ତା ବିଜୟ କୁମାର ଚୌଧୁରୀ ବିଦ୍ୟାଳୟ ଦ୍ୱାରା ହାତକୁ ନିଆଯାଉଥିବା ବିଭିନ୍ନ କାର୍ଯ୍ୟାବଳୀ ଓ ବିଶେଷ କରି 50 ଜଣ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ ବ୍ୟବସ୍ଥା ଉପରେ ବୁଝାଇବା ସହ ଏହି କାର୍ଯ୍ୟକୁ ସଫଳ କରିବାକୁ ହେଲେ ପିତାମାତା, ଅଭିଭାବକ ଓ ଜନସାଧାରଣ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ବୋଲି କହିଥିଲେ। ସମ୍ମାନିତ ଅତିଥି ଗୌରୀଶଙ୍କର ମାଝୀ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ଶିକ୍ଷାନୀତି ଓ ବର୍ତ୍ତମାନର ଶିକ୍ଷାନୀତି ମଧ୍ୟରେ ଫରକ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ଶିକ୍ଷାନୀତି ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ବେଳେ ବର୍ତ୍ତମାନର ଶିକ୍ଷାନୀତି ଛାତ୍ରଛାତ୍ରୀଙ୍କ ସ୍ୱାବଲମ୍ବୀ ହେବାର ମାର୍ଗଦର୍ଶନ କରୁଥିବା କହିଥିଲେ। ସମାଜସେବୀ ଜଗନ୍ନାଥ ମହାପାତ୍ର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନର ଭୂୟସୀ ପ୍ରଶଂସା କରିଥିଲେ। ଅଭିନେତା ପ୍ରକାଶ ମହାନ୍ତି ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଦାନ ସମ୍ପର୍କରେ ନିଜ ଅଭିଭାଷଣରେ ରଖିଥିଲେ। ତତ୍ସହିତ ବିଜୟ ଚୌଧୁରୀଙ୍କ କବିତା ମା ପାଠ କରି ସମସ୍ତଙ୍କୁ ଭାବପ୍ରବଣ କରିବା ସହ ମାତାପିତା, ଅଭିଭାବକମାନେ ପୁଅ, ଝିଅ ଓ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ ଓ ଚାପଗ୍ରସ୍ତ ନ କରିବାକୁ ନିବେଦନ କରିଥିଲେ। ବିଡ଼ିଓ ଆଶିଷ ତ୍ରିପାଠୀ ମଧ୍ୟ ନିଜ ଅଭିଭାଷଣରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କ୍ରୀଡ଼ାବିତ୍, ବୈଜ୍ଞାନିକ, ମହାକାଶଚାରୀ ଭଳି ଅନେକ ମହାନ ବ୍ୟକ୍ତିମାନଙ୍କ ବାଲ୍ୟାବସ୍ଥାର କଷ୍ଟ, ସାଧନା ଓ ସଫଳତା ଉପରେ ଗର୍ଭକ ମାର୍ଗଦର୍ଶନ କରିଥିଲେ। ଠିକ୍ ସେହିପରି ସରପଞ୍ଚ ଡାଳିମ ମାଝୀ, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ସାଂସଦ ପ୍ରତିନିଧି ସୁରେଶ ପାତ୍ର ଆଦି ଅଞ୍ଚଳ ପାଇଁ ବିଦ୍ୟାଳୟର ଅବଦାନ ଉପରେ ଆଲୋକପାତ କରି ବିଦ୍ୟାଳୟକୁ ସମସ୍ତେ ପ୍ରଶଂସା କରିଥିଲେ। ନୃତ୍ୟ ନିର୍ଦ୍ଦେଶକ ସାଗର ବିଷୋୟୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶରେ 17 ଗୋଟି ଆକର୍ଷଣୀୟ ନୃତ୍ୟ ଛାତ୍ରଛାତ୍ରୀମାନେ ଉପସ୍ଥାପନ କରି ଦର୍ଶକମାନଙ୍କୁ ମନମୁଗ୍ଧ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ରାତି 12ଟା 30 ଯାଏଁ ଚାଲୁ ରହିଥିଲା। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ଓ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ହସ୍ତରୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ସିଦ୍ଧେଶ୍ୱରୀ ଶତପଥୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବରେ ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଚିତ୍ତାକର୍ଷକ ରହିଥିବା ଦେଖିବାକୁ ମିଳିଛି।